बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ହାଇ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ତ ଆଜି ଆମର ଗୋଟେ ସାଇଟ୍ ଗୋଟେ ସଦସ୍ୟ ତପୁନା ଟିକେ ଦେହ ଖରାପ ହେଇଛି। ତ ଆଜି 2ଟା ସାଲାଇନ୍, 3ଟା ଇଞ୍ଜେକ୍ସନ୍ ଖାଇଛି। ଯିବା ଘରେ ଘୋରି ଘାରି ହେଇ ଶୋଇଛି, ଯିବା ଦେଖିବା କେମିତି ଶୋଇଛି ଆଉ କ'ଣ ଖିଆପିଆ କଲାଣି କି ନାହିଁ, ତା ଅବସ୍ଥା କେମିତି ଅଛି, ଚାଲନ୍ତୁ ଟିକେ ଦେଖିବା।
ତମ ଟୋକା କୁଆଡ଼େ ହେଲା? କୋଉ ଘରେ ଶୋଇଛି?
କୋଉ ଘରେ ବା? ଚାଲ ଦେଖିବା। କ'ଣ ଚାରିଟା ଇଞ୍ଜେକ୍ସନ୍ ଖାଇଛି। ତପୁନା ସାଙ୍ଗ,
ଓ, ଭାଇ ବିଷୟରେ ଟିକେ କୁହ।
ତ ଭାଇ ବିଷୟରେ
ଭାଇ କୁଆଡ଼େ କ'ଣ ନିଆଁ ନିଭିବାକୁ ଯାଇଥିଲା କ'ଣ?
ତପୁନା।
ଗଭୀର ନିଦ ପୁରା।
ତପୁନା।
ये सब क्या देखना पड़ रहा है? अच्छा है मैं अंधा हूँ।
କ'ଣ ହେଇଛି କାନା?
ତପୁନା ଆଉ ଆମ ପୁରା ସିରିୟସରେ ପଡ଼ିଛନ୍ତି ଆଉ ପୁରା ସାଲାଇନ୍ ଫାଲାଇନ୍ ଆଉ ଚାରିଟା ଇଞ୍ଜେକ୍ସନ୍। ଚାରିଟା ଇଞ୍ଜେକ୍ସନ୍। ତ ଭାଇ କେଇଟା ଇଞ୍ଜେକ୍ସନ୍ ଖାଇଛି? ଚାରିଟା। ଟୋକା ପୁରା ରଡି। କାଲି ତପୁନା ଭସାଣିରେ କ'ଣ ହବ? କାଲି ଭସାଣିରେ କେଇଟା ମାଲ ମରା ହବ କଣ?
ए रहा नहीं जा रहा, तड़प ही ऐसी है ना।
ଖରା।
ହଉ।
ତମେ ନା ଚନ୍ଦ୍ରବଦନଟା ଦେଖାଅ ଲାଷ୍ଟ ଥର ପାଇଁ, ଥରେ ଥରେ। ତମେ ନା ହିତା, ତମେ ନା ହିତା ହିତା ହିତା। ତ ଭାଇମାନେ, ତପୁନା ଘରୁ ଆସିଲା ପରେ ପୁରା ମୁଡ଼ ହିଁ ବେକାର ହେଇଯାଇଥିଲା। ତ ସେତେବେଳେ ମୁଁ ଚିନ୍ତା କଲି, ଆମର ଏରଞ୍ଚରେ ଗୋଟେ ଟୁର୍ନାମେଣ୍ଟ ହେଉଛି, ଯେଉଁଟାକି ରାଜ୍ୟସ୍ତରୀୟ ଟୁର୍ନାମେଣ୍ଟ ହେଉଛି। ତ ସେଠିକି ଯିବା, ସେଠି ଖେଳ ଦେଖିବା କେମିତି କ'ଣ କ୍ରିକେଟ ଖେଳ ଚାଲିଛି। ଆଉ ସେଠି ଗୋଟେ ଭାଇ ଲାଇଭ୍ ଷ୍ଟ୍ରିମ୍ ବି କରୁଛନ୍ତି, ଯାହାଙ୍କ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଚ୍ୟାନେଲ୍ ନାଁ ହେଉଛି ତାଙ୍କର ଉତ୍କଳ ଷ୍ଟାର 22। ସେଠି ଆପଣ ରହିକି ଆପଣ ଏଠାକାର ପୁରା ଲାଇଭ୍ ଖେଳ ଆପଣ ଦେଖିପାରିବେ, ଯେଉଁଟାକି 1 ତାରିଖ ଦିନ ଆମର ଫାଇନାଲ୍ ହେଉଛି। ତ ଭାଇମାନେ, କ୍ରିକେଟ କଥା ଦେଖୁ ଦେଖୁ ଆପଣମାନେ ଏଠି ଦେଖିପାରୁଥିବେ ଛୋଟ ପିଲାମାନେ କେମିତି କ୍ରିକେଟ ଖେଳୁଛନ୍ତି, ସେଟା ବି ରାସ୍ତା ମଝିରେ। ଏମିତି ଛୋଟ ପିଲା ଆମେ ବି ଖେଳୁଥିଲୁ। ତ ଏବେ ବି ଆମେ ଏଇଠି ତାଙ୍କ ସାଙ୍ଗେ ଟିକେ ଖେଳିଦେଲୁ। ତ ଏବେ ଯିବା କଲେଜ ଫିଲ୍ଡକୁ,
ମ୍ୟାଚ୍ ଚାଲିଛି, ତୁ କୋଉ ହିସାବରେ ମନା କରୁଛୁ ମ୍ୟାଚ୍ ହଉନି ବୋଲି?
ଚାଲନ୍ତୁ ଦେଖିବା।
ଏ ଆମ ଏରଞ୍ଚ ବଜାର ନା?
इनाम 3 छक्के पर पूरे 251 रुपए का इनाम और
ତ ଫାଇନାଲି ଆମେ କ୍ରିକେଟ ଟୁର୍ନାମେଣ୍ଟ ପାଖରେ ପହଞ୍ଚି ଗଲୁଣି। ତ ଯିବା ଏବେ ଖେଳ ଦେଖିବା କେମିତି କ'ଣ ଖେଳ ହେଉଛି। ଲାଷ୍ଟ ଆସିଗଲେ।
ଲେଷ୍ଟିଂ ନାହିଁ, ଅଫ ଷ୍ଟିକ୍ ଷ୍ଟେଟ୍ ବି ସର୍ଟ ଏଇଆ। ମାରେ ମାରେ ମାରେ।
ତମ ଗାମୁଛା ମାର। ଇରେ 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 ଇରେ।
ଯୋଗ କଲେ। ଯୋଗ କଲେ।
ଇରେ ଇରେ।
ରାହୁଲ ବାବୁ, କିଛି କୁହନ୍ତୁ।
କ'ଣ ମୁଁ ଆଉ କହିବି? ଆପଣମାନେ ତ ଦେଖିପାରୁଥିବେ, ଯାହା ଅଛନ୍ତି 200।
64ରେ ଅଛନ୍ତି। ଆଉ ଅଧେ ଓଡ଼ିଆ ଅଧେ ଇଂଲିଶ କହିଲି ମିଶାମିଶି। ଆମେ ପ୍ରଧାନ ବାବୁ ତ ଦେଖୁଥିବେ କୋଉ ରେଟ୍ରେ ଦୌଡ଼ୁଛନ୍ତି। ଏ ସେଠି ଦେଖନ୍ତୁ।
ପ୍ରଧାନ ବାବୁ ତିନି ରାଉଣ୍ଡ
ଏ ସେଠି ପ୍ରଧାନ ବାବୁ ଖେଳୁଛନ୍ତି। ଆଉ ଦେଖାଯାଉ ଦୁଇଟା ଟିମ୍ ଭିତରେ ଆଜି ଫାଇନାଲ କିଏ ଜିତୁଛନ୍ତି। ଆଉ ସେମି ଫାଇନାଲ ସେମି କ'ଣ ଆଉ କାଟିଦେଲେ କିଛି ନାହିଁ। ଆଜି ଜଣା ପଡ଼ିବ କ'ଣ ହଉଛି କି ନାହିଁ। ହଉ, ମୁଁ ଏତିକି କହି।
ଆଜି ଯାଆଁଳ ହେଇଥିଲା, ଯାଆଁଳ ଫାଇନାଲ ପଳେଇଲା। କାଲି
ସୁନ୍ଦରଗାଁ, ମଞ୍ଚେଶ୍ୱର ଲାଗିବ।
ଲାଗିବ।
ଜିତିବ ଆଉ କହିହବ କହିବ। ଆଜି ଯେମିତି ଯୋଉଟା ଯେମିତି ଚାଲିଥିଲା କହିହେଲା କହିହବ। କାଲି ଜଣା ପଡ଼ିବ କାଲି କ'ଣ ହବ କି ନାହିଁ ଜଣା ପଡ଼ିବ।
ଖେଳ କଥା, ସିଏ ଯେତେବେଳେ ମୁଣ୍ଡକୁ ଉଠିଲା ପିଟିଲା କଷିକି।
ବର୍ତ୍ତମାନ ଆମର ଭାଇମାନେ ନେଇଗଲେ ବୋହିକି ଆଉ ଦେବେ ନାହିଁ।
ଆଉ ଚାଲ ପ୍ରାଇଜଟାର ଫଟୋ ଟିକେ ଉଠେଇ ଦେଇ ଘରକୁ ଯିବା ଆଉ।
ଯାଅ।
ଆଜି।
शुभेंदु था, गिरियाई था, सब थे। तो जिस दिन जिसका बल्ला चलेगा वो तुरंत।
और ऑर्गेनाइजर और हमारे अंपायर के बारे में आप क्या कहना चाहेंगे?
ऑर्गेनाइजर तो हमेशा टॉप का रहा है इधर और अंपायर के बारे में हम क्या बोलेंगे, वो तो पहले से उसी का पैनल अंपायर है, उनके बारे में हम लोग कुछ बोल ही नहीं पाएंगे क्योंकि उनका बस डिसीजन अच्छा है, सभी सभी जगह पे उनका रिकॉर्ड भी बहुत अच्छा है और ऑर्गेनाइजर बेस्ट है। और हमारा बड़ा भाई जो जीतू भाई, वो हमको बहुत इंस्पायर करते हैं इधर आने के लिए, तो उनको भी thank you.
बहुत बहुत शुक्रिया, कंग्रेचुलेशन वंस अगेन। मैं आपसे अनुरोध करना चाहूंगा स्टेज के ऊपर जाएं। है भुवानंद महापात्र से इस इलाके के बुजुर्ग हमारे सबके उन्हें।
ତ ଫାଇନାଲି ଗାଇସ୍, ଆଜି ୟାର ମ୍ୟାଚ୍ ଖତମ ହେଇଯାଇଛି। ତ ଆପଣମାନଙ୍କୁ 1 ତାରିଖ ଦିନ ପୁରା ଭିଡ଼ିଓ ଦେଖିବାକୁ ମିଳିବ ମ୍ୟାଚ୍ର। ତ ଏଠି ଆମ ପ୍ରଧାନ ବାବୁ ଆଙ୍କରିଂ କରୁଛନ୍ତି ସବୁ ସରିଲା ପରେ। ତ ଏଠି ଆମେ ଭାଇଙ୍କ ସହିତ ବି ଫଟୋ ଉଠେଇଛୁ। ଯେମିତି ଆପଣଙ୍କୁ କହିଥିଲୁ ଉତ୍କଳ ଷ୍ଟାର 22, ଆପଣଙ୍କୁ ଆଉ ଥରେ ଆମେ କହିଦେଉଛୁ, ଯଦି ଆପଣଙ୍କ ଗାଁରେ ଟୁର୍ନାମେଣ୍ଟ ହେଉଛି ତ ଆପଣଙ୍କ ଭାଇଙ୍କ ସହିତ କଣ୍ଟାକ୍ଟ କରି ଆପଣ ସେଠାକାର ବି ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ତ ଭାଇଙ୍କ ସହିତ କିଛିଟା ଫଟୋ ଅଛି ଏଠି ଅଛି। ତ ଭାଇଙ୍କ କଣ୍ଟାକ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଯେମିତି ହେଲେ ଚେକ୍ ଆଉଟ୍ କରିବେ। ଚ୍ୟାନେଲର ନାଁ ହେଉଛି ଉତ୍କଳ ଷ୍ଟାର 22। ତ ଭାଇଙ୍କ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଟିକେ ପସନ୍ଦ, ତ ଭିଡ଼ିଓ ଯେମିତି ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି ତ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ବତେଇବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଏଠି ଭାଇଙ୍କ ସହିତ ବିତେଇଥିବା କିଛିଟା ମୁହୂର୍ତ୍ତର ଫଟୋ ଏଠି ଅଛି। ତ ଭାଇଙ୍କ ଚ୍ୟାନେଲକୁ ଯେମିତି ହେଲେ ଭିଜିଟ୍ କରନ୍ତୁ।